ନିର୍ମାଣ ପାଇଁ ସରକାର ତତ୍ପର। ପ୍ରଥମ ପର୍ଯ୍ୟାୟ ପ୍ରକଳ୍ପ କାର୍ଯ୍ୟକାରିତା ପାଇଁ ସବ୍ କମିଟି। ଶ୍ରୀମନ୍ଦିର ପ୍ରଶାସକ କହିଲେ, ଦେଶବ୍ୟାପୀ ଗୋଟିଏ ସମୟରେ ରଥଯାତ୍ରା ପାଇଁ ଆସିବ ରିଜଲ୍ୟୁସନ। ଉଚ୍ଛେଦ ସ୍ଥିତି ଦେଖିବାକୁ କିଛି ସମୟ ପରେ ପହଞ୍ଚିବେ ଆମିକସ୍ କ୍ୟୁରି। ଦିଲ୍ଲୀ ଏମ୍ସ ଛାଡ଼ିଲେ କନ୍ଧମାଳର ଜଗାକାଳିଆ। ରାଜଧାନୀ ଏକ୍ସପ୍ରେସରେ କାଲି ପହଞ୍ଚିବେ କଟକରେ। ସାଙ୍ଗରେ ଆସୁଛନ୍ତି ଚାରିଜଣିଆ ଡାକ୍ତରୀ ଟିମ୍। ଏସ୍ସିବିରେ ଚାଲିବ ଚିକିତ୍ସା। ସରକାରଙ୍କର ସହଯୋଗ ପାଇଁ କୃତଜ୍ଞତା ଜଣାଇଲେ ବାପା ଭୂଇଁଆ କର। ଟ୍ରକ୍ ଧକ୍କାରେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗ। ହାବିଲଦାର ଏବଂ କନେଷ୍ଟବଳ ନିଲମ୍ବିତ। ଟ୍ରାଫିକ୍ ଏସିପିଙ୍କ ତଦନ୍ତ ଭିତ୍ତିରେ ହେଲା କାର୍ଯ୍ୟାନୁଷ୍ଠାନ। କ୍ଷତିପୂରଣ ଦାବିରେ ଛାତ୍ରଛାତ୍ରୀ ଦେଇଥିଲେ ଧାରଣା। ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ଅଞ୍ଚଳ ଜଳମଗ୍ନ। ମେଣ୍ଡରାଜପୁର, ପନ୍ନାପଲ୍ଲୀ ଚାଷୀ ହତାଶ। କୃଷି ଉପନିର୍ଦ୍ଦେଶକ କହିଲେ, ସର୍ଭେ ପରେ ମିଳିବ କ୍ଷତିପୂରଣ। କଟକ ବାଙ୍କି ଏନ୍ଏସିରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ବିଭିନ୍ନ ୱାର୍ଡକୁ ନାହିଁ ଭଲ ରାସ୍ତା। ଚାରିଆଡ଼େ ଖାଲଖମା। ଡ୍ରେନ୍ ସଫା ହେଉନଥିବା ଅଭିଯୋଗ। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ।